ସମୟ ହେଲାଣି, ବ୍ୟାକୁଳ ହେଇ ଉଠୁଛି।
ସତରେ କିଲୋ ଜେମା?
ହଁ ଲୋ।
ଆଲୋ ଏ ଜେମା।
ସାଙ୍ଗ।
ସେଇଠି ଦେଖିପାରୁଛ?
କୋଉଠି ଲୋ?
ସେଇ ରକ୍ଷାକାରୀ ନା, ସେଇଠି ଅଛନ୍ତି।
ଆଲୋ, ସେଇଟା?
ହଁ।
ଆଲୋ ବୋଉ, ତାଙ୍କୁ ଡାକିଲେ ସେ କଣ ଆସିବେ?
ନିଶ୍ଚୟ ଆସିବେ ଲୋ।
ସତେ?
ହେଲେ ନା ଅତିଶୟ ଡାକିବାକୁ ପଡିବ।
ଠିକ ଅଛି ତାହେଲେ, ଆଉ ଜମାରୁ ମୁଁ ବିଳମ୍ବ କରିବିନି। ହେ ରକ୍ଷାକାରୀ, ଟିକେ ଶୁଣନ୍ତୁ।
କଣ ମତେ ଡାକିଲେ?
ଆରେ ହଁ, ମୁଁ ହିଁ ତମକୁ ଡାକୁଥିଲି। ସତରେ ରକ୍ଷାକାରୀ, ଆଜି ତମେ ଉପଯୁକ୍ତ ସମୟରେ ପ୍ରସ୍ତୁତ ହେଇ ଆସି ମୋ ଇଜ୍ଜତ ରକ୍ଷା କରିଛ। ମୁଁ ତମକୁ କଣ କହି ଧନ୍ୟବାଦ ଜଣେଇବି, ମୋ ପାଖରେ ଭାଷା ହିଁ ନାହିଁ।
ଆରେ ଏ କଥା, ଏଇଟା ତ ମୋର କର୍ତ୍ତବ୍ୟ। ଆପଣଙ୍କୁ ଯାହା ଯଦି ଅନ୍ୟ କେହି ଥାନ୍ତା, ମୁଁ ଠିକ ସେହିପରି ହିଁ ସାହାଯ୍ୟ କରିଥାନ୍ତି।
ସତେ?
ଆରେ ହଁ। ଆଲୋ ଏ ଯୁବତୀ ମାନେ।
ବୀର।
ଏଇ ଦେଖଲୁ, ସନ୍ଧ୍ୟା ହୋଇ ଆସିବାର ସମୟ ମଧ୍ୟ ହେଇଗଲାଣି।
ଆରେ ହଁ ତ।
ଏ ତ ତମ ନିଜ ନିଜ ଗୃହକୁ ଚାଲିଯାଅ।
ହେ, ଆମେ ଏଠୁ ଯିବୁ ତ ନିଶ୍ଚୟ, ହେଲେ ତା ପୂର୍ବରୁ ନା ମୁଁ ତମ ପରିଚୟ ଟିକେ ଜାଣିବାକୁ ଚାହୁଁଛି।
ମୋ ପରିଚୟ?
ହଁ।
ଆରେ ମୋ ପରିଚୟ ଶୁଣି ପୁଣି ତମର ପୁଣି କଣ ଲାଭ ଅଛି?
ଅନେକ କିଛି ଲାଭ ଅଛି ବୀର।
ଆଚ୍ଛା।
ତମେ ତ ମତେ ଦୁର୍ବୃତ୍ତ କବଳରେ ରକ୍ଷା କରିଅଛ।
ହଁ ହଁ।
ତମ ପରିଚୟ ଯେ ମୋ ପାଖରେ ଥାଏ, ଅନ୍ତତଃ କେବେ କୋଉଦିନ ଦେଖା ହୁଏ ତମ ସହିତ, ତାହେଲେ ନିଶ୍ଚୟ ତମ ସହିତ ଦିପଦ କଥା ହେବି ମୁଁ।
ତାହେଲେ ଏଇ କଥା?
ଆରେ ହଁ।
ତାହେଲେ ଠିକ ଅଛି, ମୁଁ ମୋ ପରିଚୟ ଟିକ ତୁମକୁ ଦେବି।
ସତେ?
ହେଲେ ପ୍ରଥମେ ମୁଁ ତମ ପରିଚୟ ଟିକେ ଜାଣିବା ପାଇଁ ଚାହୁଁଛି।
କଣ ଏଇଲା, ମୋ ପରିଚୟ?
ଆରେ ହଁ।
ହେଲେ ଠିକ ଅଛି, ମୋ ପରିଚୟ ତମକୁ ଦେବାରେ ମୋର କୌଣସି ବି ଆପତ୍ତି ନାହିଁ।
ତାହେଲେ କୁହନ୍ତୁ।
ହେ ବୀର।
ହଁ।
ମୋ ପରିଚୟ ହେଲା, ମୁଁ ନା ଏଇ ପାଖ କାଶୀ ରାଜ୍ୟରେ ବସବାସ କରେ।
ଏହି ପାଖ କାଶୀ ରାଜ୍ୟ?
ଆରେ ହଁ, ସେ କାଶୀ ରାଜ୍ୟରେ ଯିଏ ରାଜା ଅଛନ୍ତି, ରାଜା ମର୍କତ କେଶରୀ।
ହଁ। ମହାରାଜା ମର୍କତ କେଶରୀ।
ଆଉ ମହାରାଣୀ ନାମ ମୋର ଶାମୁକା।
ଶାମୁକା?
ହଁ।
ସତରେ ସତରେ ରାଜକୁମାରୀ ଶାମୁକା, ଆପଣଙ୍କ ନାଁଟି ତ ବହୁତ ସୁନ୍ଦର।
ସତେ?
ଆଉ ଦେଖିବାକୁ ଗଲେ ମଧ୍ୟ ଆପଣ ବହୁତ ସୁନ୍ଦର। ଆରେ ହଁ।
ହେ ବୀର।
ହଁ।
ଏଇଟା ହଉଛି ଆମ ପରିଚୟ। ସାଙ୍ଗସାଥି ମେଳରେ ମା ମଙ୍ଗଳାକୁ ଆମେ ଦର୍ଶନ କରିବା ପାଇଁ ଆସିଥିଲୁ।
ହଁ ହଁ।
ଆଉ ସେଇ ଦୁଇ ଦୁର୍ବୃତ୍ତ କବଳରେ ଆମେ ପଡିଯାଇଥିଲୁ। ଏଇନେ କୁହନ୍ତୁ ନା, ତମ ପରିଚୟଟି କଣ?
ଆରେ ନିଶ୍ଚୟ ନିଶ୍ଚୟ ମୁଁ ପରିଚୟ କହିବି। ମୁଁ କହିଲି ତମେ ତମ ପରିଚୟ ଦିଅ, ତମେ ତମ ପରିଚୟ ଟିକେ ଦେଲ। ଏବେ ମୋ ପରିଚୟ ଶୁଣଲୁ।
ତାହେଲେ କୁହ ବୀର।
ତାହେଲେ ମନ ଧ୍ୟାନ ଦେଇ ଶୁଣିବ।
ଆରେ ନିଶ୍ଚୟ ମନ ଧ୍ୟାନ ଦେଇ ମୁଁ ଶୁଣିବି।
ତାହେଲେ ଠିକ ଅଛି।
ବୀର, ତାହେଲେ କୁହ।
ଶୁଣ ଆଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା। ଶୁଣ ଆଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା। ପରିଚୟ ମୋର ଶୁଣ ନାରୀ ବର, ପରିଚୟ ମୋର ଶୁଣ ନାରୀ ବର। ଜଙ୍ଗଲରେ ଘର ମୋର ଅଟେ ସିନା। ଶୁଣାଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା। ଶୁଣାଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା, ସୁକୁମାରୀ ନୀଳ ନୟନା।
ଆଉ ତାପରେ?
ଆଉ ତାପରେ?
ହଁ।
ଦସ୍ୟୁ ଜଳା ସିଂହ ମୋର ପିତା, ଦସ୍ୟୁ ଜଳା ସିଂହ ମୋର ପିତା, ଜାଣେ ନା ମୁଁ କିଏ ଅଟେ ମୋ ମାତା।
ହଁ। ସାଗର କୁମାର ନାମ ମୋହରା, ସାଗର କୁମାର ନାମ ମୋହରା, ଆସିଥିଲି ଦେବୀଙ୍କର ମନ୍ଦିର। ଦେବୀ ଦର୍ଶନେ ଆସି ଏ ସ୍ଥାନେ, ଭେଟ ହୋଇଲା ମଧୁ କାନନେ। ଦେବୀ ଦର୍ଶନେ ଆସି ଏ ସ୍ଥାନେ, ଭେଟ ହୋଇଲା ମଧୁ କାନନେ। ଡମ୍ବରୁ ମନା, ଡମ୍ବରୁ ମନା, ମାନ ଆଲୋ ନବୀନା। ଶୁଣ ଆଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା। ଶୁଣ ଆଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା, ସୁକୁମାରୀ ନୀଳ ନୟନା। ଶୁଣିଲେ ତୁମ ପରିଚୟ। ଏଇ ଜଙ୍ଗଲରେ ରହୁଥିବା ସାମାନ୍ୟ ଜଣେ ଦସ୍ୟୁଙ୍କ ପୁତ୍ର ମୁଁ। ନାମ ମୋର ସାଗର କୁମାର।
ସତରେ ସାଗର, ତମ ନାମ ଯେମିତି ତମ ରୂପ ମଧ୍ୟ ଠିକ ସେହିପରି। ସତରେ ତମକୁ ଯେ କେହି ଦେଖିଲେ ନିଶ୍ଚୟ କହିବ ତମେ କୋଉ ରାଜ୍ୟର ରାଜକୁମାରଟିଏ ବୋଲି। ତମକୁ କେହି କହିବେନି ତମେ ଏ ଜଙ୍ଗଲରେ ବସବାସ କରୁଥିବା ତମେ ଜଣେ ଦସ୍ୟୁ ପୁଅ ବୋଲି।
ଆପଣ ସତ କହୁଛନ୍ତି?
ହଁ ବେରା।
ତାହେଲେ ଠିକ ଅଛି ରାଜକୁମାରୀ ଶାମୁକା, ଏଇନେ ତମେ ଚାଲି ଯାଅ ତମ ରାଜବାସକୁ, ମୁଁ ମଧ୍ୟ ଚାଲି ଯାଉଛି ମୋ ନିଜ ଗୃହକୁ। ତାହେଲେ ମୁଁ ଆସୁଛି ରାଜକୁମାରୀ ଶାମୁକା, ମୁଁ ଆସୁଛି।
ଏ ସାଗର, ଟିକେ ଶୁଣ ନା, ଏମିତି ତରତର ହେଇଯାଉଛ କାହିଁକି?
ପୁଣି କଣ ହେଲା ଲୋ?
ଏ ସାଗର।
ହଁ।
ମୁଁ ନା ତମକୁ କିଛି କହିବା ପାଇଁ ଚାହୁଁଛି।
ମୁଁ ମତେ ପୁଣି ଆଉ କିଛି କହିବା?
ହଁ।
କଣ କହିବା?
ସାଗର।
ହଁ।
କାହିଁକି ଜାଣି ତମକୁ ଦେଖିଲା ପରଠୁ ଏ ଛାତିର ସ୍ପନ୍ଦନଟା ନା ବଢି ବଢି ଯାଉଛି।
କଣ କହିଲି? ଛାତିର ସ୍ପନ୍ଦନଟା ବଢି ବଢି ଯାଉଛି?
ଆରେ ହଁ।
ମାନେ?
ମାନେଟା ହେଲା ତମେ ନା ଅତି ଆପଣାର ଆପଣାର ଲାଗୁଛ।
ଅତି ଆପଣାର ଆପଣାର?
ଆରେ ହଁ।
ଆରେ ରାଜକୁମାରୀ ଶାମୁକା, ଆରେ ଆପଣ କଣ କହିବା ପାଇଁ ଚାହୁଁଛନ୍ତି ଯେ?
ତମେ କଣ କିଛି ବୁଝିପାରୁନ ନା ବୁଝିକି ଅବୁଝା ହେଉଛ କହିଲ?
ଆରେ ନା ନା, ଆପଣ କଣ ସବୁ କହି ଯାଉଛନ୍ତି ମୁଁ କିଛି ମଧ୍ୟ ବୁଝିପାରୁନି।
ଏ ସାଗର।
ହଁ।
ଏ କିଛି କ୍ଷଣ ଦେଖରେ ତମେ ନା ମୋ ମନଟାକୁ ଚୋରି କରି ନେଇ ସାରିଛ।
ମୁଁ ମନ ଚୋରି କରି ସାରିଛି?
ହଁ।
ମାନେ?
ମାଟା ହେଲା ଏ କିଛି କ୍ଷଣ ଦେଖରେ ମୁଁ ନା ତମକୁ ଭଲ ପାଇ ବସିଛି।
କଣ କହିନି? ଭଲ ପାଇ ବସିଛନ୍ତି?
ଆରେ ହଁ।
ଆରେ ଦେଖ, ଦେଖା ଆମର କିଛି ସମୟ ମଧ୍ୟ ହଉନି, ପୁଣି ଭଲ ପାଇ ସାରିଲେଣି।
ଏ ସାଗର, ଆରେ ଆସ ନା, ଆମେ ଦୁହେଁ ମିଶି ଗୋଟେ ସୁନାର ସଂସାର କରିବା।
କଣ କହିନି? ଆମେ ଦୁହେଁ ମିଶି ପୁଣି ଗୋଟିଏ ସୁନାର ସଂସାର ଗଢ଼ିବା?
ଆଉ ସେଇ ସୁନାର ସଂସାରରେ ତମେ ହବ ରାଜା, ଆଉ ମୁଁ ନା ତମ ପାଟରାଣୀ ହେବାକୁ ଚାହୁଁଛି।
ଆଚ୍ଛା, ମୁଁ ପୁଣି ରାଜା ଆଉ ତମ ପୁଣି ପାଟରାଣୀ ହବ?
ଆରେ ହଁ।
ଆରେ ଏଇ ରାଜକୁମାରୀ ଶାମୁକା, ଆରେ ଆପଣ କଣ ସ୍ୱପ୍ନ ଦେଖୁଛନ୍ତି?
ଏ ସାଗର, ସେ ସ୍ୱପ୍ନକୁ ପରା ମୁଁ ସତ କରିବାକୁ ଚାହୁଁଛି।
ଆଚ୍ଛା, ହେଲେ ରାଜକୁମାରୀ ଶାମୁକା, ସେ ସ୍ୱପ୍ନଟା ବାସ୍ତବରେ କେବେ ମଧ୍ୟ ପରିଣତ ହବନି।
ସାଗର, କାହିଁକି? ନିଶ୍ଚୟ ମୋ ମନେ କହୁଛି ସେଇ ମୋ ସ୍ୱପ୍ନ ରାଜକୁମାର ଅଛ ତମେ, ଆଉ ସେଇ ମୋ ସ୍ୱପ୍ନ ମଧ୍ୟ ନିଶ୍ଚୟ ବାସ୍ତବରେ ପରିଣତ ହବ।
ହେଲେ ରାଜକୁମାରୀ ଶାମୁକା, ଆରେ ମୁଁ ତ ବିଶ୍ୱାସ ବି କରିପାରୁନି, ଜଣେ ରାଜା ଝିଅ ପୁଣି ଗୋଟେ ଦସ୍ୟୁପୁତ୍ରକୁ ଭଲ ପାଇ ବସିବ।
ସାଗର, ସାଗର।
ଆରେ ନା ନା ନା, ମୁଁ ଏହା କେବେ ମଧ୍ୟ ବିଶ୍ୱାସ କରିପାରିବିନି।
ଏ ସାଗର, ମତେ ବିଶ୍ୱାସ କର, ଏଇ କିଛି କ୍ଷଣ ଦେଖରେ ମୁଁ ତମକୁ କାୟ ମନେ ବାକ୍ୟ ଦେଇ ଭଲ ପାଉଛି।
ହେଲେ ରାଜକୁମାରୀ ଶାମୁକା, ଆରେ ମୋ ଭିତରେ ଏମିତି ଆପଣ କଣ ଦେଖିଲେ କି ଯୋଉଥିରେ ଆପଣ ଭଲ ପାଇ ବସିଲେ?
ସଖା, ଶୁଣିବ?
ଆରେ କୁହ।
ଠିକ ଅଛି ତାହେଲେ। ଏ ସାଗ।
ହଁ।
ଆହେ ରାଜା ରାଜା ସୁନ୍ଦର।
ମୁଁ ପୁଣି ରସରାଜ ସୁନ୍ଦର?
ଏଇ ମୋ ମନର ମଣିଷ।
ଆଚ୍ଛା।
ସାଗ।
ହଁ।
ଆହେ ରାଜା ରାଜା ସୁନ୍ଦର।
ହଁ ହଁ।
ଆହେ ରାଜା ରାଜା ସୁନ୍ଦର, ତୁମ ରୂପ ଗୁଣ ଦେଖି ହେ ବୀର ତାତେ ମୋତି ଭ୍ରମ ମୋହର। ତୁମ ରୂପ ଗୁଣ ଦେଖି ହେ ବୀର ତାତେ ମୋତି ଭ୍ରମ ମୋହର। ଆହେ ରାଜା ରାଜା ସୁନ୍ଦର, ଆହେ ରାଜା ରାଜା ସୁନ୍ଦର, ତୁମ ରୂପ ଗୁଣ ଦେଖି ହେ ବୀର ତାତେ ମୋତି ଭ୍ରମ ମୋହର। ତୁମ ରୂପ ଗୁଣ ଦେଖି ହେ ବୀର ତାତେ ମୋତି ଭ୍ରମ ମୋହର।
ଆଲୋ ଏଇ, ଏସବୁ କଣ କରି ଯାଉଛ ଲୋ?
ପ୍ରେମ।
ହଁ, ୟାକୁ ପୁଣି କିଏ ପ୍ରେମ କହେ?
ତାହେଲେ କେମିତି ପ୍ରେମ କରାଯାଏ?
ହେ ଭଗବାନ, କେଡ଼େ ପାଗଳ ଝିଅଟା ଇଏ।
ତୁମ ରୂପେ ପାଗିଲି ମୁହିଁ, ଥରେ ରସ ଦିଅ ଚଖେଇ।
ପୁଣି
ତୁମ ରୂପେ ପାଗିଲି ମୁହିଁ, ଥରେ ରସ ଦିଅ ଚଖେଇ। ବାହୁ ବନ୍ଧନେ ନିଅ ବାନ୍ଧି, ବାହୁ ବନ୍ଧନେ ନିଅ ବାନ୍ଧି। ଆସ ଆସ ବୀର କୋଳରେ ନିଅ, ଥରେ ଦେଇ ଯାଅ ଚୁମ୍ବନ। ଆସ ଆସ ବୀର କୋଳରେ ନିଅ, ଥରେ ଦେଇ ଯାଅ ଚୁମ୍ବନ। ଆହେ ରାଜା ରାଜା ସୁନ୍ଦର, ଆହେ ରାଜା ରାଜା ସୁନ୍ଦର, ତୁମ ରୂପ ଗୁଣ ଦେଖି ହେ ବୀର ତାତେ ମୋତି ଭ୍ରମ ମୋହର। ହେ ବୀର ବର ମୋତି ଭ୍ରମ ମୋହର।
ଆଲୋ ଏ, ଲାଜ ଶରମ ବୋଲି କିଛି ଅଛି ନା ନାଇଁ ଲୋ?
ଏ ସାଗ, ଏଇ ଲାଜ ଶର୍ମା କେବଳ ହିଁ ତମର ପାଇଁ।
ହଁ।
ହଁ।
ମୋରି ପାଇଁ?
ହୁଁ।
ଆଲୋ ଏ ରାଜକୁମାର ଶାମୁକା, ଆରେ ମୁଁ ତୁମକୁ କେତେଥର ବୁଝେଇ କହିବି ଯେ ମୁଁ ତମ ପ୍ରସ୍ତାବରେ ରାଜି ନୁହଁ ବୋଲି।
ସାକା, ହେଲେ ମୁଁ ମଧ୍ୟ ତମକୁ ବହୁତ ଭଲ ପାଏ, ଆରେ ମୋ କଥା ରାଜି ହେଇଯାଅ ନା।
ଭଲ ପାଉଛ?
ହଁ।
ଆରେ ଭଲ ପାଉଛ ନା ଛେନା ଗୁଡ଼ଟା କରୁଛ ଲୋ?
ଏ ସାଗ, ତମେ କାହିଁକି ମୋ ଭଲ ପାଇବାକୁ ସେମିତି କହୁଛ କହିଲ? ଆଉ ତମେ ଟିକେ ଚିନ୍ତା କର, ମୁଁ ଜଣେ କାଶୀରାଜ୍ୟର ଏକମାତ୍ର ଅଲିଅଳ ଝିଅ ରାଜକୁମାରୀ।
ଆଚ୍ଛା।
ତମେ ତ ଏଇ ଜଙ୍ଗଲରେ ବସବାସ କରୁଛ, ଆମ ଦୁହିଁଙ୍କ ମିଳେ ରହିଲେ ଆମେ ନା ବହୁତ ଖୁସିରେ ଘର ସଂସାର କରିବା।
ଆଚ୍ଛା।
ହୁଁ।
ଆଲୋ ଏ ରାଜକୁମାର ଶାମୁକା, ଆରେ ଆପଣ ଥରେ ବୁଝିବା ଚେଷ୍ଟା କରନ୍ତୁ ନା। ଆରେ ଆପଣ ଜଣେ ରାଜା ଝିଅ ଆଉ ମୁଁ ଜଣେ ସାମାନ୍ୟ ଦସ୍ୟୁଙ୍କ ପୁତ୍ର।
ତ?
ତେଣୁ ଆମ ପ୍ରେମ ମିଳନ କେବେ ମଧ୍ୟ ସମ୍ଭବ ନୁହଁ।
ନାଇଁ ସାଗର, ନାଇଁ, ତମେ ସେମିତି କୁହନି। ଦେଖ, ମତେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ସତ କହୁଛି, ଏ ପ୍ରଥମ ଦେଖାରେ ତମକୁ କାୟ ମନେ ବାକ୍ୟ ଦେଇ ମୁଁ ଭଲ ପାଉଛି।
କ୍ଷମା କରିବେ ରାଜକୁମାର ଶାମୁକା, ମୁଁ ଆପଣଙ୍କ ପ୍ରସ୍ତାବରେ କେବେ ମଧ୍ୟ ରାଜି ହୋଇପାରିବିନି। ତେଣୁ ମୁଁ ପଥର ତ କରେନି, ମତେ ଯିବା ପାଇଁ ଦିଅ।
ଯିବାକୁ ଚାହୁଁଛ?
ଆରେ ହଁ।
ଠିକ ଅଛି, ଏତେ କରି ବୁଝିଲେ ମୋ ମନଟାକୁ ତମେ ବୁଝିପାରିଲନି। ହେଲେ ସାଗର, ଯିବା ପୂର୍ବରୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିବା?
କଣ କହିଲ? ପ୍ରଶ୍ନ?
ହଁ।
କଣ ସେ ପ୍ରଶ୍ନ?
ସେ ପ୍ରଶ୍ନର ଯଦି ସଠିକ ଉତ୍ତର ମୁଁ ପାଇଯାଏ, ତାହେଲେ ନିଶ୍ଚୟ ନିଶ୍ଚୟ ଏଠୁ ତମକୁ ଯିବା ପାଇଁ ମୁଁ ନିଶ୍ଚୟ ଦେବି।
ହଉ, ତାହେଲେ କୁହ।
ସାଗର।
ହଁ।
ମତେ ଥରେ କହିଲ, କୋଉ ପୁରାଣ କିମ୍ବା ଶାସ୍ତ୍ରରେ ଲେଖା ହେଇଛି ଗୋଟିଏ ରାଜକୁମାରୀ ସହିତ ଜଣେ ଦସ୍ୟୁ ପୁଅର ପ୍ରେମ ମିଳନ ହେଇପାରିବନି ବୋଲି?
ଆଲେ, ସେ ପୁରାଣ ଆଉ ଶାସ୍ତ୍ର ତକ ମୁଁ ପଢ଼ିନି ଲୋ, ଆଉ ପଢ଼ିବା ପାଇଁ ମଧ୍ୟ ଚାହୁଁନି।
ତାମାନେ ତମ ମନ ଭିତରେ ମତେ ମୋ ପାଇଁ ଭଲ ପାଇବା ଅଛି।
ଆଚ୍ଛା, ଆଲୋ ଏ, ମୁଁ ତମକୁ ପ୍ରଥମରୁ କହି ଆସିଛି, ଏଇନେ ମଧ୍ୟ କହୁଛି, ମୁଁ ତୁମକୁ ଭଲ ପାଇନି, ପାଇନି, ପାଇନି।
ପାଅନି?
ପାଇନି।
ତାହେଲେ ଏଠି ବକର ବକର କରୁଛ କଣ ପାଇଁ? ଏତିକି ବୁଝାଉଛି, ତମେ ମୋ ମନଟାକୁ ବୁଝିପାରୁନ କଣ ପାଇଁ? ଏ ସାଗର, କାହିଁକି ତମେ ଏମିତି ଅବୁଝା ହଉଛ କହିଲ? ଆରେ ତମେ ଥରେ ମାନିଯାଅ ନା।
ନା ଶାମୁକା, ମୁଁ ଆପଣଙ୍କ ପ୍ରସ୍ତାବରେ କେବେ ମଧ୍ୟ ରାଜି ହୋଇପାରିବିନି।
ତମେ ରାଜି ନୁହଁ?
ଆରେ ନୁହଁ।
ଆଉ ତାହେଲେ ଯାଅ, ଦେଖିବ ତମଠୁ ସୁନ୍ଦର ଯୁବକ ମୋ ଜୀବନରେ ନିଶ୍ଚୟ ଆସିବେ। ହେଲେ ତମ ଭଳି ଏମିତି କାପୁରୁଷ ମୁଁ ଜମାରୁ ଦେଖିନଥିଲି। ଛି!
କାପୁରୁଷ? କଣ କହିଲ? କାପୁରୁଷ?
ଆରେ ହଁ।
ଆରେ ଏଇ ଦେଖ, ଏଇ ଯୁବତୀଟାକୁ ମୁଁ ସେ ଦୁର୍ବୃତ୍ତ କବଳରୁ ବଞ୍ଚେଇବାର ହିଁ ନଥିଲା।
ଇମା!
ଆଉ ପୁଣି କଣ କହିଲା, ତମ ଜୀବନରେ ହଜାରେ ପୁଅ ଆସିବେ।
ନିଶ୍ଚୟ, ହେଲେ ତମ ଜୀବନରେ କେହି ବି ଝିଅ ଆସିବେନି।
ଆଲେ, ତମ ଜୀବନ ଯଦି ହଜାରେ ପୁଅ ଆସିଲେ ସେଥିରେ ମୋର କଣ୍ଟା ଭାସିଯିବ ଲୋ।
ଇମା, କିଛି ବି ଯିବନି?
କିଛି ବି ଯିବନି।
କଣ ଯିବ ଜାଣିଛ?
କଣ?
ଦେଖିବ, ଦିନେ ନା ଦିନେ ତମକୁ ମୋ କଥା ନିଶ୍ଚୟ ମନେ ପଡିବ। ଆଉ ସେତେବେଳେ କଣ ଭାବିବା ଜାଣିଛ?
କଣ?
ହେ ଭଗବାନ, ଶାମୁକା ବୋଲି କୋଉ ଝିଅଟେ ଥିଲେ।
ହଁ।
ମତେ ନା ବହୁତ ଭଲ ପାଉଥିଲେ।
ହଁ।
ତାଙ୍କୁ ସିନା ମୁଁ ମନା କରିଦେଲି, ଏବେ ନା ତାଠୁ ଝିଅ ଆଉ ମତେ ମିଳିବନି।
ଓହୋ।
ଠିକ ସେମିତି।
ଆଲେ, ତମେ ତମର ବକର ବକର ହଉଥାଅ, ମୁଁ ମୋର ରାସ୍ତା ଚାଲିଲି।
ଆରେ ଯା, ତମକୁ କଣ ମୁଁ ଧରିଛି ନା କଣ? ଯିବା କାଳେ କେତେ ସାଗର!
ହ୍ୟାଲୋ ଜେମା, ତୁମର ପୁଣି କଣ ହେଲା? ହେ ଭଗବାନ! ହ୍ୟାଲୋ ଜେମା, ଏ ମା, ହ୍ୟାଲୋ ଜେମା।
ଶାମୁକା, ଆଲେ ଯୁବତୀ ମାନେ, ତମ ଜମାଙ୍କର କଣ ହେଲା ଲୋ?
ବୀର। ତମ ପାଇଁ ଏମିତି ହେଇଛି।
ମୋ ପାଇଁ?
ହଁ।
ଆଉ ମୁଁ କଣ ଏମିତି କଲି କି?
ଆମ ଜେମା ତ ପ୍ରଥମ ଦେଖାରେ ଭଲ ପାଉଛନ୍ତି, ହେଲେ ତମେ କାହିଁକି ଭଲ ପାଉନ?
ହେ ଭଗବାନ, ଏଇ ଶାମୁକା, ଆରେ ମୁଁ ତୁମକୁ ଭଲ ପାଇନି ବୋଲି ତୁମର କଣ ହେଇଗଲା ଶାମୁକା? ଏଇ ଶାମୁକା, ଆରେ ଆଖି ଖୋଲ ନା। ଏଇ ଶାମୁକା, ଆରେ ମୁଁ ତୁମକୁ ଥଟ୍ଟା କରିଛି ଶାମୁକା। ଏଇ ଶାମୁକା, ଆରେ ଆଖି ଖୋଲ ନା। ଏଇ ଶାମୁକା, ଆରେ ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ ଶାମୁକା। ଏଇ ଶାମୁକା, ଆରେ ଆଖି ଖୋଲ ନା। ଏଇ ଶାମୁକା, ଆରେ ମୁଁ ତୁମ ବିନା ବଞ୍ଚି ପାରିବିନି ଶାମୁକା। ଶାମୁକା, ଏ ଶାମୁକା,
ଏ ସାଗର, ତାମାନେ ତମ ମନ ଭିତରେ ମଧ୍ୟ ମୋ ପାଇଁ ଭଲ ପାଇବା ଅଛି?
ତାମାନେ ଶାମୁକା, ତମେ ମିଛ ଅଭିନୟ କରିଥିଲ।
ଆରେ ହଁ, ମୁଁ ଜାଣିବାକୁ ଚାହୁଁଥିଲି ତମ ମନ ଭିତରେ ମୋ ପାଇଁ ଭଲ ପାଇବା ଅଛି କି ନା। ହେଲେ ଏଇନେ ମୁଁ ପୁରାପୁରି ନିଶ୍ଚିତ, ତମେ ବି ମତେ ଭଲ ପାଉନ।
ଏଇ ଶାମୁକା, ଆରେ ମୁଁ ତମକୁ ପ୍ରଥମ ଦେଖାରେ ଭଲ ପାଇ ବସିଥିଲି। ହେଲେ ଶାମୁକା, ମୁଁ ତମକୁ କିଛି ଥଟ୍ଟା କରିଦେଲି ବୋଲେ ତମେ ଏମିତି ମିଛ ଅଭିନୟ କରିବ?
ହେଲା ବାବା, ଆଉ ମୁଁ ଯେମିତି ଏମିତି ଜମାରୁ ଅଭିନୟ କରିବିନି, ମୋର ଭୁଲ ହେଇଯାଇଛି ହେଲା।
ଏଇ ଶାମୁକା, ହେଲେ ଗୋଟେ କଥା ମନେ ରଖିଥିବ।
କଣ?
ଏମିତି ମିଛ ଅଭିନୟ ବେଳେ ବେଳେ ସତ ମଧ୍ୟ ହୋଇଯାଇଥାଏ।
ମାନୁଛି ତ ଭୁଲ ହେଇଯାଇଛି, କାନ ମତେ ଧରିଲେଣି।
ଆଉ ଏଇଟା ତମେ ତମ ମନେ ରହେ। ଆଉ ଗୋଟେ କଥା ଶାମୁକା, ଆରେ ମୁଁ ତୁମକୁ ଭଲ ପାଇ ବସିଥିଲି ସତ, ହେଲେ ଶାମୁକା, ମୁଁ ଆଉ ତୁମକୁ ବିଶ୍ୱାସ କରିପାରିବିନି ଶାମୁକା, ମୁଁ ଆଉ ତୁମକୁ ଭରସା କରିପାରିବିନି।
ତମେ ସେମିତି ନାଇଁ ସାଗର, ନାଇଁ।
ମୁଁ ଠାରୁ ଚାଲି ଯାଉଛି ଶାମୁକା, ମୁଁ ଠାରୁ ଚାଲି ଯାଉଛି।
ତମେ ମତେ ଛାଡ଼ି ଯାଅନି ସାଗର, ମତେ ଟିକେ ସାଗର।
ହେ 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 ଆହା।
ଶ୍ରାବଣେ ମେଘ ଫଗୁଣେ ରଙ୍ଗ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ। ଆକାଶେ ଜହ୍ନ ଦେହେ ଜୀବନ, ଆକାଶେ ଜହ୍ନ ଦେହେ ଜୀବନ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ। ତୁ ଯେତିକି ହେଉଛୁ ପୁରୁଣା, ତୁ ସୁନ୍ଦର ଦିଶୁଛୁ ଦ୍ୱିଗୁଣା, ଚାରିଗୁଣା ହବ ଖୁସି ଆସୁଛି ନୂଆ କୁଣିଆ, ଚାରିଗୁଣା ହବ ଖୁସି ଆସୁଛି ନୂଆ କୁଣିଆ। ତୁ ଲବଙ୍ଗ ଦିବାର କୁମର, ତୋ ହସରେ ହୁଏ ମୋ ଅଧୀର। ତୁ ହସିଲେ ଜହ୍ନ ହସେ, ହସେ ମୋ ଟିକି ଦୁନିଆ। ତୁ ହସିଲେ ଜହ୍ନ ହସେ, ହସେ ମୋ ଟିକି ଦୁନିଆ। ଫୁଲରେ ବାସ କୋଲରେ ରଥ, ଫୁଲରେ ବାସ କୋଲରେ ରଥ ହଉ କି ନ ହଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ। ମୋ ସାତ ଜନମର ସାଥୀ ତୁ, ମୋ ଅନ୍ଧାରରେ ଜହ୍ନ ରାତି ତୁ। ଚାଲୁ ଚାଲୁ ପଡ଼ିଗଲେ ହାତ ଛାଡ଼ିବୁନି ତୁ, ଚାଲୁ ଚାଲୁ ପଡ଼ିଗଲେ ହାତ ଛାଡ଼ିବୁନି ତୁ। ମୋ ହୃଦୟ ସ୍ପନ୍ଦନ ଗୀତ ତୁ, ମୋ ଜୀବନ କାହାଣୀ ଗପ ତୁ। ମୋ ହସରେ ହସୁଥିବୁ ଲୁହ ପୋଛି ଦେ ତୁ, ମୋ ହସରେ ହସୁଥିବୁ ଲୁହ ପୋଛି ଦେ ତୁ। ମନ୍ଦିରେ ଦୀପ ବହିରେ ଗପ, ମନ୍ଦିରେ ଦୀପ ବହିରେ ଗପ ହଉ କି ନ ହଉ, ତୋ ପ୍ରେମ ରହିଥାଉ, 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 ରହିଥାଉ।
ଏ ସାଗ।
ଶାମୁକା।
ସତରେ ଆଜିର ଏ ପ୍ରଥମ ଦେଖା ପ୍ରଥମ ଭଲ ପାଇବାକୁ ଏ ଜୀବନ ଥାଏ ମୁଁ ଜମାରୁ ଭୁଲି ପାରିବିନି।
ଏଇ ଶାମୁକା।
ସାଗ।
ଆରେ ମୁଁ ମଧ୍ୟ ଲୋ, ଏଇ ଆମ ପ୍ରେମ ଭଲ ପାଇବାକୁ ନା ଏଇ ଜନ୍ମ କଣ, ସାତ ଜନ୍ମ ଯାଏ ମଧ୍ୟ ମୁଁ ଭୁଲି ପାରିବିନି।
ସତେ?
ଆରେ ହଁ।
ସାଗ।
ଶାମୁକା।
ତମ ପାଇଁ ନା ଗୋଟିଏ ଭଲ ଖୁସି ଖବରଟି ଅଛି।
ଖୁସି ଖବର?
ଶୁଣିବ?
କଣ ସେ ଖୁସି ଖବର ଶାମୁକା?
ସାଗ।
ହଁ।
ଜାଣିଛ, ମୋ ବାପା ନା ମୋ ପାଇଁ ସ୍ୱୟଂବର ରଖିଛନ୍ତି।
ସ୍ୱୟଂବର?
ହଁ।
ଏ ସ୍ୱୟଂବର ମାନେ କଣ ଯେ?
ଏ ମା, ତମେ ସ୍ୱୟଂବର କଣ ଜାଣିନ?
ଆରେ ନା ତ।
ଏ ସାଗ, ସ୍ୱୟଂବର ମାନେ ହେଲା ଅନେକ ରାଜ୍ୟର ରାଜକୁମାର ମାନେ ଏକତ୍ରିତ ହେବେ।
ହଁ ହଁ।
ଆଉ ସେମାନଙ୍କ ମଧ୍ୟରୁ ମୁଁ ଯାହାକୁ ପସନ୍ଦ କରିବି, ତାରି ରାଜ୍ୟ ସେ ବରଣମାଳା ଦେବି, ତାକୁ ନା ସବୁଦିନ ପାଇଁ ମୋ ପତି ରୂପରେ ମୁଁ ପାଇବି। ତାକୁ ହିଁ ତ ସ୍ୱୟଂବର କୁହାଯାଏ।
ଶାମୁକା, ଏ କଥାରେ ପୁଣି ମୁଁ ଖୁସି ହେବି?
ଏ ମା, ମୁଁ ବାହା ହେବି ଆଉ ତମେ ଖୁସି ନୁହଁ?
ଆଲେ, ଭଲ ପାଇବ ମତେ, ବାହା ହବ ଅନ୍ୟ ରାଜ୍ୟର ରାଜକୁମାରକୁ?
ନାଇଁ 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 ନାଇଁ, କଣ କହିଲ, କଣ କହିଲ? ମୁଁ କଣ ପାଇଁ ମୁଁ ଅନ୍ୟ ରାଜକୁମାରକୁ ବାହା ହେବି କହିଲ?
ଆଲେ, ଏଇନେ ତ କହିଲ।
ଏ ବୁଧୁ, ମୁଁ କହିବାର ମାନେ ହେଲା ମୁଁ ଯୋଉ ମୋର ଯୋଉ ସ୍ୱୟଂବର ହବ, ସେ ସ୍ୱୟଂବରରେ ତମେ ମତେ ଯୋଗ ଦିଅ।
ମୁଁ?
ମୁଁ ତମର ଗଳାରେ ବରଣମାଳା ଦେଇ ତମକୁ ସବୁଦିନ ପାଇଁ ମୋ ପତି ରୂପରେ ପାଇବା ପାଇଁ ଚାହୁଁଛି।
ଶାମୁକା, ଏହା କଣ ସମ୍ଭବ?
ନିଶ୍ଚୟ ସମ୍ଭବ। ତମକୁ ଯେ କେହି ଦେଖିଲେ ନିଶ୍ଚୟ କହିବ କୋଉ ରାଜ୍ୟର ରାଜକୁମାରଟି ବୋଲି। ତମକୁ କେହି କହିବେନି ତମେ ଏଇ ଜଙ୍ଗଲରେ ବୁଲାବୁଲି କରିଥିବ, ତମେ ଜଣେ ଦସ୍ୟୁ ପୁଅ ବୋଲି।
ଯଦି ଶାମୁକା, ଏହା ଯଦି ସମ୍ଭବ, ତାହେଲେ ମୁଁ ନିଶ୍ଚୟ ନିଶ୍ଚୟ ସେଇ ସ୍ୱୟଂବରରେ ଯୋଗ ଦେବି।
ଏ ମା, ବହୁତ ଭଲ ହବ।
ହେଲେ ଶାମୁକା, ସେ ସ୍ୱୟଂବରଟା କେବେ ହବ ମୁଁ କେମିତି ଜାଣିବି ଯେ?
ସାକ। ଆରେ ହଁ ତ, ବାପା ତ ଏ ବିଷୟରେ ମତେ ଜମାରୁ କହିନାହାନ୍ତି। କଣ କରିବା? ହଁ, ଗୋଟାଏ ଉପାୟ ଅଛି।
କଣ ସେ ଉପାୟ ଶାମୁକା? ହଁ।
ମୁଁ ତ ପ୍ରତି ମଙ୍ଗଳବାର ଦିନ ମା ମଙ୍ଗଳାକୁ ଦର୍ଶନ କରିବା ପାଇଁ ଆସୁଛି।
ହଁ ହଁ।
ଆସନ୍ତା ମଙ୍ଗଳବାର ଦିନ ତମେ ମଧ୍ୟ ସେଇ ମନ୍ଦିର ପାଖରେ ମତେ ଅପେକ୍ଷା କରି ରହିବ। ମୁଁ ବାପାଙ୍କୁ ପଚାରି ବୁଝି ତମକୁ ଆସି ଜଣେଇଦେବି।
ତାହେଲେ ଠିକ ଅଛି ଶାମୁକା, ସେଦିନ ମୁଁ ମନ୍ଦିରକୁ ଆଉ ଥରେ ନିଶ୍ଚୟ ଆସିବି।
ତାହେଲେ ପୁଣି ଆମର ଦେଖା ସେଇ ଆସନ୍ତା
ମଙ୍ଗଳବାର ଦିନ।
ସତେ?
ଆରେ ହଁ।
ବହୁତ ଭଲ ହବ।
ଆରେ ହଁ ଶାମୁକା।
ଏଇ ସାକ।
ଶାମୁକା।
ଦେଖିଲ ନା କେମିତି କଳା ମେଘଟା ଘନେଇ ଆସିଲାଣି?
ଆରେ ହଁ।
ଏଇ ଲାଗୁଛି କୋଉ ମୁହୂର୍ତ୍ତରେ ବର୍ଷା ହେଇଯାଇପାରେ।
ଆରେ ହଁ ଶାମୁକା।
ଆଉ ବିଳମ୍ବ କରିବାନି, ଏଣିକି ମତେ ବିଦାୟ ଦିଅ।
ଠିକ ଅଛି ଶାମୁକା, ଏଣୁ ତୁମେ ଯାଅ।
ତାହେଲେ ଆସୁଛି ଆଗ, ଶୁଭ ବିଦାୟ।
ଶୁଭ ବିଦାୟ ଶାମୁକା। ହଉ, ନିଶ୍ଚୟ ଶାମୁକା।
ଝିପି ଝିପି ଏଇ ବର୍ଷାରେ ଆ ଟିକେ ଭିଜି ଯିବାରେ, ଝିପି ଝିପି ଏଇ ବର୍ଷାରେ ଆ ଟିକେ ଭିଜି ଯିବାରେ, ଆ ଟିକେ ଭିଜି ଯିବାରେ। ଯେତେ ଭିଜିଲେ ବି ଲାଗେ ଅଧା ଅଧା, ମନ ଚାହେଁ ଟିକେ ହବା ପାଇଁ ଓଦା। ଭିଜା ଭିଜା ପ୍ରେମ ବର୍ଷାରେ ଝିପି ଝିପି ଏଇ ବର୍ଷାରେ ଆ ଟିକେ ଭିଜି ଯିବାରେ, ଆ ଟିକେ ଭିଜି ଯିବାରେ।
ସାତ ରଙ୍ଗ, ସେ ରଙ୍ଗ ଛାତି ତଳେ ଲଗେଇଲା ଦାଗ। ସବୁ ଦାଗ ଲିଭିଯିବ ବରଷା ପାଣିରେ, ପ୍ରେମ ଦାଗ ଲିଭିବନି କେବେ ଜୀବନରେ। ଫିକା ଫିକା ଏଇ ଜୀବନକୁ ମୋର ସଜେଇ ଦେଲୁ ତୁ, ଖୋଜେ ସାତ ସୁର ମିଠା ମିଠା ପ୍ରେମ ଗୀତରେ। ଝିପି ଝିପି ଏ ବର୍ଷାରେ ଆ ଟିକେ ଭିଜି ଯିବାରେ, ଆ ଟିକେ ଭିଜି ଯିବାରେ। ବରଷାରେ ଭିଜିଲେ ତୁ ଲାଗୁ ବର୍ଷା ରାଣୀ, କେବେ ନବୁ କେବେ ନବୁ କରି ମତେ ରାଣୀ। ସେଇ ତିଥି ସେଇ ରାତି ପାଖେଇ ଆସୁଛି, ବଧୂ ବେଶ ସାଜିବାକୁ ଅନେଇ ବସି, ବଧୂ ସଜେଇବି ସିନ୍ଦୁର ବିନ୍ଦୁରେ ଫୁଲ ଡୋରି ବାନ୍ଧି ନେବି ସବାରିରେ, ମିଳନର ମହୁରୀ ସୁରେ। ଝିପି ଝିପି ଏଇ ବର୍ଷାରେ ଆ ଟିକେ ଭିଜି ଯିବାରେ, ଆ ଟିକେ ଭିଜି ଯିବାରେ। ଝିପି ଝିପି ଏଇ ବର୍ଷାରେ ଆ ଟିକେ ଭିଜି ଯିବାରେ, ଆ ଟିକେ ଭିଜି ଯିବାରେ। ଝିପି ଝିପି ଏଇ ବର୍ଷାରେ ଆ ଟିକେ ଭିଜି ଯିବାରେ, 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 ଆ ଟିକେ ଭିଜି ଯିବାରେ।